ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଘର ଛାତ ପଡ଼ୁଛି। କ'ଣ କରିବି, ଛାତ ସିନା ପଡ଼ୁଛି ବୋଲିକି କହିଦେଉଛି, କିନ୍ତୁ ଲୋକ ଆସିକି ଠିଆ ହେଇଛନ୍ତି। ପ୍ରବଳ ବର୍ଷା ପକାଉଛି। ଦେଖିବା କେମିତି ବର୍ଷା ପକାଉଛି। କ'ଣ ଛାତ ପଡ଼ୁଛି କିନ୍ତୁ ବର୍ଷା ପ୍ରବଳ। ମନ ଦୁଃଖ, ମନ ଦୁଃଖ ନାହିଁ।
ପଟା ବାଡ଼େଇଛନ୍ତି।
ପଟା ବାଡ଼ଉଛନ୍ତି, ତାପରେ ରଡ଼ କାଟିକି, ରଡ଼ ବି ଅଧା କଟା ହେଇଯାଇଛି, ଆଉ ଅଳ୍ପ କଟା ଅଛି। ସରିଲା ପରେ ପଡ଼ିବ। କିନ୍ତୁ ସେ ବର୍ଷାକୁ ଧରିକି ଆଇ ଛାତ ପଡ଼ିବ ବୋଲି ବେଳା ଖରାପ ଆଉ। ହଁ, କିଛି ପ୍ରୋବ୍ଲେମ୍ ହବନି ତ? ନା, ଛାତ ପଡ଼ିଲେ ଯୋଉ ପାଣି ପଡ଼ିବ। ମୁଁ ଜାଣିନି ଆଉ। ଗାଣ୍ଡୁ, ବର୍ଷା ହଉଛି, କ'ଣ ଖବର? ବାଲି ବୁହା ଚାଲିଛି ନା? ବର୍ଷାର ଅନୁଭୂତି। ଏ ବର୍ଷାର ଅନୁଭୂତି କୁହ। ଯାହା ହାତ ଛାତ ପକେଇ ପକେଇ ବର୍ଷାର ଅନୁଭୂତି କୁହ। ନୀଲୁର ମୋର ତ ଝଗଡ଼ା। ଏଇ ପିଲାଟା ପାଇଁ କି ମୋର ଆଉ 2 ଫୁଟ ବଢି ପାଇଲାନି। ଆଉ କାଲି ଟିକିନା ପଟା ବଡଉଥିଲେ ଟି, ସେ ପଳେଇଲେ। ସେ ଆଉ ଗୋଟେ ଲେଖା ପଟା ଏଇନେ ବାଡ଼େଇବେ। ତାକୁ ସିନା ବାଗେଇକି ରଖିଥିଲେ ରହିଥାନ୍ତା। ଭାଇ କହିଲେ ବର୍ଷା ହେଲେ ଭଲ, ଛାତ ପଡ଼ିବ, ବର୍ଷା ହେଲେ ଭଲ।
ପାଣି ଭରିବାକୁ ପଡ଼ିବନି?
ଆଁ?
ପାଣି ଆଉ ଭରିବାକୁ ପଡ଼ିବନି?
ପଟା କାମ।
ରଡ଼ କାମ, ପୁଣି ୱାରିଂ, ପୁଣି ପୁଣି ଘଣ୍ଟାଟେ କାମ।
ଆଉ ଏଠି ଚିକେନ କଷା ଚାଲିଛି। ଏଠି ମାଛ ଥୁଆ ହେଇଛି, ମାଛ ବି ହବ। ସବୁ ଚାଲିଛି କାମ ଆଉ, କାରଣ ବହୁତ ଲୋକ ଆସିଛନ୍ତି ଆଜି, 12-13 ଜଣ। ସେଥିପାଇଁ ସବୁ ରୋଷେଇ ଚାଲିଛି। ସବୁ ରୋଷେଇ ଆଉ ଆଳୁ ଭଜା ହେଇକି ଥୁଆ ହେଇଛି, ଚିକେନରେ ପଡ଼ିବ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଛାତ ପଡ଼ିବା ପାଇଁ ସବୁ ରେଡ଼ି ହେଇଗଲା। ଆଉ ଥଣ୍ଡା ଦିଆ ହେଇଥିଲା। ୟା ଆଉ କ'ଣ? ନାଲି ପାଣି? ଆମର ଧଳା ପାଣି ନାହିଁ। ହଁ, ଆଉ ସେତକ ଯୋଉ ଅଧା ରହିଲା, ସେଇ ତଳଟା ଗୋଡ଼ ଯୋଉ ଅଛି।
ସେଇଟା ପରା ବିମ୍ ପଡ଼ିବ।
ତୁ କ'ଣ କାମ କରୁଥିଲୁ? ତୁ କ'ଣ କାମ କରୁଥିଲୁ ଥଣ୍ଡା ପିଉଛୁ? ତୁ ଘର କ'ଣ କାମ କରୁଥିଲୁ ଯେ ଥଣ୍ଡା ପିଉଛୁ? ବାଲି ସିମେଣ୍ଟ ଗୋଳଉଥିଲୁ? ତମେ ପିଇବ? ଆମେ ନ ପିଇଲେ ବି ଆମେ ତାଙ୍କୁ ଦବୁନୁ। ମୋ ବାପାକୁ ବିଗିଡ଼ାଇ ଦେଲେ ଯେ ମୋ ବାପା ପଳେଇଲେ। ବିମ୍ ଏ ଯୋଉ ସେ ସେମିତି ଯେମିତି ପଡ଼ିଛି। ଲାଇକ୍ ଟିକେ ଦେଇଦେବ।
ଜଲ୍ଦି ଯା ନା, ତା ଗ୍ୟାସ୍ ଉଠିଯିବ।
ଦଉନୁ କବାଟ।
ଠିପି ଠିପି ସାର୍ କରିବି। ଏ ସିଟି ଯୋଉ ଗୋଟେ ଯୋଉ ନିଲୁ, ସେଠି ଯୋଉ ଗୋଟେ ଯେମିତି ବଜେଇଲା ବେଳକୁ ଯୋଉ ଖଡ଼ ଖଡ଼ ହଉଥିଲା, ସେଠି କେମିତି ହବନି? ସେଇଠି ସେଠି ତାକୁ ଟିକେ କେମିତି କ'ଣ କର। ଆଁ, କ'ଣ ବା ନାଇଁ ନା, ତମେ ତାକୁ ସେଇଟା କରିଦିଅ।
ହାତ ନୁହଁ।
ଆଁ, ସେଟା ସବୁବେଳେ ଖାଲି ଢକ ଢକ ହଉଛି ଆଉ ପୁଣି କେମିତି କ'ଣ କରିବା? ଏଇଆକୁ ଗିଡ଼ିଂ କଲାବେଳେ ସେଇତକ କରିଦବ। ହଁ, ତା ଏଇଆକୁ ଗିଡ଼ିଂ କଲାବେଳେ ସେତେବେଳେ କରିଦବ। ଆଉ ସେ ବାଗେଇ କରୁନାହାନ୍ତି ଆଉ। ଏ ଆଇଲି ଆଇଲି, ନେ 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 ନେ, ଦେଖ ଲୋ, ତୋ ନାତି ପାଖରେ कितना रुपया।